ଆକ୍ଚୁଆଲି ମୁଁ ଏଠିକି ଆସିବାକୁ ଚାହୁଁନଥିଲି। ମୋ ଭାଇ ପ୍ରଭଞ୍ଜନ ଜୋର କରି ଏଠି ନେଇ ଆସିଛି। ଚାଲିଯିବି, ତମ କଷ୍ଟ ନ ଦେଇ ଏ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲିଯିବି।
ତମେ ମଦ ପିଇଛ?
ତମ କଷ୍ଟ ହେଉଛି ନା କ'ଣ? ମୁଁ ମଦ ପିଇଛି ବୋଲି ତମକୁ କଷ୍ଟ ହେଉଛି?
ନା ନା, ମୋତେ କାହିଁ କଷ୍ଟ ହବ? ତମେ ମଦ ପିଇଲେ କେତେ, ନଷ୍ଟ ହେଇଗଲେ କେତେ, ତମେ ତ ମୋର କେହି ନୁହଁ, ମୋତେ କାହିଁ କଷ୍ଟ ହବ?
ମୋତେ କିନ୍ତୁ ବହୁତ କଷ୍ଟ ହେଉଛି ରୀତିକା। ତମେ ମୋତେ ଭୁଲିଗଲ ବୋଲି ନୁହେଁ, ତମେ ମୋତେ ଭୁଲିଯିବା ପରେ ମୋ କଥା ଭାବି ଭାବି ସକାଳୁ ସଞ୍ଜ ଯାଏ କେମିତି ବଞ୍ଚୁଥିବ ସେଇ କଥା ଭାବି ମୋତେ ବହୁତ କଷ୍ଟ ହେଉଛି।
ତମେ ଚାଲିଯାଅ ଆଲୋକ, ତମେ ଆସିଲେ ଏକଥା ମୋ ଡାଡ୍ ଜାଣିଲେ ମୋ ଅପେକ୍ଷା ସିଏ ଭାରି କଷ୍ଟ ପାଇବେ। ତମେ ଚାଲିଯାଅ ଆଲୋକ, ତମେ ଏଠୁ ଚାଲିଯାଅ।
ନାଇଁ ନାଇଁ ରୀତିକା, ସେମିତି ହେଇପାରିବନି, ସେମିତି ହେଇପାରିବନି ରୀତିକା। ଯେଉଁ କଥା ପାଇଁ ତମ ମୋ ଭଲ ପାଇବାକୁ ତମ ଡାଡ୍ ପାଦରେ ଆଡ଼େଇ ଦେଇଛନ୍ତି, ତମ ମୋ ଭିତରେ ପାଚେରୀ ଠିଆ କରିଛନ୍ତି, ସେ କଥାଟା ଆଜି ଏଇଠି ତମକୁ ମୁଁ ଜଣେଇକି ଯିବି।
କ'ଣ ଜଣେଇବ?
ମୋ ପରିଚୟ।
ଆଉ ଲାଭ କ'ଣ ହବ?
କ୍ଷତି ହଉ, ଲାଭ ନ ହେଇ କ୍ଷତି ହଉ, ତଥାପି ସେ କଥାଟା ମୁଁ ତୁମକୁ ଜଣେଇକି ଯିବି। ପ୍ରକୃତରେ ନିହାରିକା ମୋ ମା, ଚିନ୍ମୟ ଦାସ ମୋ ବାପା, ଦି ଜଣଙ୍କ ଭଲ ପାଇବାରେ ମୋ ସୃଷ୍ଟି। ନିହାରିକା ଏବେ ପ୍ରଫେସର ଚଣ୍ଡୀପ୍ରସାଦଙ୍କ ସ୍ତ୍ରୀ। ହଁ, ମୋ ବାପା ଚିନ୍ମୟ ଦାସ ଗୋଟେ ପାଗଳ। ସେ ପାଗଳ ଅବସ୍ଥାରେ ବାହା କରିଦିଆଗଲା। ତାଙ୍କର ବି ଗୋଟେ ଝିଅ ଅଛି, ନିବେଦିତା। ହେଲେ ମୁଁ କେହି ନାହିଁ, ବାଷ୍ଟାର୍ଡ ଚାଇଲ୍ଡ। ପ୍ରବୀଣ ପଣ୍ଡିତ ହେଲା ପାଳିତ।
ସେ ଚାଲିଯିବେ ଡାଡ୍, କିଛି କୁହନ୍ତୁ ଡାଡ୍, ସେ ଚାଲିଯିବେ।
ତୁ ନିହାରିକାର ପୁଅ ଚିନ୍ମୟ ତ ବାପା, ତୁ ଜାଣିଛୁ ନିହାରିକା କୋଉଠି ଅଛି? ଆରେ କହିପାରିବୁ ମତେ ତା ଠିକଣା କହିପାରିବୁ? କହିପାରିବୁ ମତେ?
ମାରନ୍ତୁନି ମୋ ପୁଅ। ଭୁଲରେ ମୋ ପୁଅ ଏଠିକି ଚାଲି ଆସିଛି। ଭଲରେ ସାଙ୍ଗରେ ନେଇଯିବି ତାକୁ, ହାତ ଗୋଡ଼ ବାନ୍ଧି ଗୋଟାଏ ଘର ଭିତରେ ତାକୁ ରଖି, ଘର ଭିତରେ।
ଚିନ୍ମୟର ପୁଅ, ମୋ ସାଙ୍ଗ ଚିନ୍ମୟର ପୁଅ, ନିହାରିକା ମା। କହିବା କଥା ଯଦି ସତ ହୋଇଥାଏ ତାହେଲେ ବିନା ବିଚାରରେ ମୋ ଝିଅ ସହିତ ମୁଁ ଆର ବାହାଘର କରିବି। ଆରେ ଚିନ୍ମୟର ପୁଅ ସହିତ ମୋ ଝିଅକୁ ବାହାଘର କରିବାରେ କୌଣସି ପ୍ରତିବନ୍ଧକ ରହିବନି। ହେଲେ ତମେ ମୋତେ ଥରେ ନିହାରିକା ଠିକଣା ଦେଇପାରିବ? କହିପାରିବ ସେ କୋଉଠି ଅଛି? କହିପାରିବ?
ନା, ସେମିତି ଭୁଲ ମୁଁ କରିପାରିବିନି। ମୁଁ କେବେ ହେଲେ ନିମଖରାମ ବେଇମାନ ହେଇପାରିବିନି। ନିହାରିକା ଦିଦିକୁ ଏ ସମାଜ ଆଗରେ ଛୋଟ କରିଦେଇପାରିବିନି। ବାହା ନ ହଉ ମୋ ପୁଅ, ତମ କଥା ମୁଁ ରଖିପାରିବିନି।
କାହିଁକି ରଖିପାରିବନି? କ'ଣ ପାଇଁ ରଖିପାରିବନି?
କାହିଁକି ନା ମୁଁ କଥା ଦେଇଛି, ମରିଗଲେ ବି କାହାରିକି କହିବିନି ଆଲୋକର ବାପା କିଏ, ମା କିଏ।
ନାଇଁ ବାବା, ମୁଁ ବି କାହା ପରିଚୟରେ ପରିଚିତ ହୋଇ ବଞ୍ଚିବାକୁ ଚାହେଁନି, କାହା ପରିଚୟରେ ପରିଚିତ ବଞ୍ଚିବାକୁ ଚାହେଁନି ମୁଁ। କିନ୍ତୁ ଯେଉଁମାନେ ପାଗଳ ଭଳି ମୋ ପରିଚୟ ଖୋଜୁଥିଲେ ସେଇମାନଙ୍କୁ ଜଣେଇ ଦେବାକୁ ଚାହେଁ ମୋ ବାପା କିଏ, ମୋ ମା କିଏ। ମୁଁ ତମରି ପରିଚୟରେ ପରିଚିତ ହେଇ ବଞ୍ଚିବାକୁ ଚାହେଁ ବାପା। ପ୍ରବୀଣ ପଣ୍ଡିତର ପୁଅ ହେଇ ବଞ୍ଚିବାକୁ ଚାହେଁ। ତମରି ପୁଅ ବାପା, ତମରି ପୁଅ ହେଇ ବଞ୍ଚିବାକୁ ଚାହେଁ।
ଆଲୋକ, ଆଲୋକ, ଆରେ ଶୁଣିଯା ଆଲୋକ, ଶୁଣିଯା, ଶୁଣିଯା ଆଲୋକ।
ନା, ଆଉ କେବେ ବି ସେ ଆପଣଙ୍କ ଘରକୁ ଆସିବନି, କେବେ ବି ଆସିବନି। ଭୁଲରେ ଟିକେ ଚାଲି ଆସିଛି, ଯାଉଛି ତାକୁ ମୁଁ ଗୋଟାଏ ଘରେ ଚାବି ପକେଇ ରଖିବି, ଚାବି ପକେଇ ରଖିବି ତାକୁ ଚାବି ପକେଇ ରଖିବି।
କହିବା କଥା ଯଦି ସତ ହୋଇଥାଏ ତାହେଲେ ଏଇ ଚିନ୍ମୟ ବାବୁକୁ ମୁଁ ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ କରୁଥିଲି ମା, ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ କରୁଥିଲି। ସେ ମୋର ଖୁବ୍ ଅନ୍ତରଙ୍ଗ ବନ୍ଧୁ ଥିଲେ। ନିହାରିକା ମା, ଏମିତି ଏ ଡକ୍ଟର ଜୀବନ ଭିତରେ ଅନେକ ପେସେଣ୍ଟ ମୋ ପାଖକୁ ଆସନ୍ତି, ଯେଉଁମାନେ କାହାକୁ ଭଲ ପାଉଥିବେ ଆଉ ଭଲ ପାଇବା ବ୍ରେକଅପ୍ ହେବା, ଆଉ ତାପରେ ପାଗଳ, ପାଗଳ, ତାପରେ ପାଗଳ।
ଆଲୋକ ବି ଦିନେ ଆପଣ ପାଖକୁ ଆସିବ ଡାଡ୍, ପାଗଳ ହେଇ ଆପଣ ପାଖକୁ ଆସିବ। ଆପଣ ଟ୍ରିଟମେଣ୍ଟ କରିବେ, ଆଉ ଟ୍ରିଟମେଣ୍ଟ କଲାବେଳେ ଆପଣଙ୍କ ଝିଅ କଥା ଆପଣ ମନେ ପକେଇବେ।
ଆକ୍ଚୁଆଲି ମୁଁ ଏଠିକି ଆସିବାକୁ ଚାହୁଁନଥିଲି। ମୋ ଭାଇ ପ୍ରଭଞ୍ଜନ ଜୋର କରି ଏଠି ନେଇ ଆସିଛି। ଚାଲିଯିବି, ତମ କଷ୍ଟ ନ ଦେଇ ଏ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲିଯିବି।
ତମେ ମଦ ପିଇଛ?
ତମ କଷ୍ଟ ହେଉଛି ନା କ'ଣ? ମୁଁ ମଦ ପିଇଛି ବୋଲି ତମକୁ କଷ୍ଟ ହେଉଛି?
ନା ନା, ମୋତେ କାହିଁ କଷ୍ଟ ହବ? ତମେ ମଦ ପିଇଲେ କେତେ, ନଷ୍ଟ ହେଇଗଲେ କେତେ, ତମେ ତ ମୋର କେହି ନୁହଁ, ମୋତେ କାହିଁ କଷ୍ଟ ହବ?
ମୋତେ କିନ୍ତୁ ବହୁତ କଷ୍ଟ ହେଉଛି ରୀତିକା। ତମେ ମୋତେ ଭୁଲିଗଲ ବୋଲି ନୁହେଁ, ତମେ ମୋତେ ଭୁଲିଯିବା ପରେ ମୋ କଥା ଭାବି ଭାବି ସକାଳୁ ସଞ୍ଜ ଯାଏ କେମିତି ବଞ୍ଚୁଥିବ ସେଇ କଥା ଭାବି ମୋତେ ବହୁତ କଷ୍ଟ ହେଉଛି।
ତମେ ଚାଲିଯାଅ ଆଲୋକ। ତମେ ଆସିଲେ ଏକଥା ମୋ ଡାଡ୍ ଜାଣିଲେ ମୋ ଅପେକ୍ଷା ସିଏ ଭାରି କଷ୍ଟ ପାଇବେ। ତମେ ଚାଲିଯାଅ ଆଲୋକ, ତମେ ଏଠୁ ଚାଲିଯାଅ।
ନାଇଁ ନାଇଁ ରୀତିକା, ସେମିତି ହେଇପାରିବନି, ସେମିତି ହେଇପାରିବନି ରୀତିକା। ଯେଉଁ କଥା ପାଇଁ ତମ ମୋ ଭଲ ପାଇବାକୁ ତମ ଡାଡ୍ ପାଦରେ ଆଡ଼େଇ ଦେଇଛନ୍ତି, ତମ ମୋ ଭିତରେ ପାଚେରୀ ଠିଆ କରିଛନ୍ତି, ସେ କଥାଟା ଆଜି ଏଇଠି ତମକୁ ମୁଁ ଜଣେଇକି ଯିବି।
କ'ଣ ଜଣେଇବ?
ମୋ ପରିଚୟ।
ଆଉ ଲାଭ କ'ଣ ହବ?
କ୍ଷତି ହଉ, ଲାଭ ନ ହେଇ କ୍ଷତି ହଉ, ତଥାପି ସେ କଥାଟା ମୁଁ ତୁମକୁ ଜଣେଇକି ଯିବି। ପ୍ରକୃତରେ ନିହାରିକା ମୋ ମା, ଚିନ୍ମୟ ଦାସ ମୋ ବାପା, ଦି ଜଣଙ୍କ ଭଲ ପାଇବାରେ ମୋ ସୃଷ୍ଟି। ନିହାରିକା ଏବେ ପ୍ରଫେସର ଚଣ୍ଡୀପ୍ରସାଦଙ୍କ ସ୍ତ୍ରୀ, ହଁ ମୋ ବାପା ଚିନ୍ମୟ ଦାସ ଗୋଟେ ପାଗଳ। ସେ ପାଗଳ ଅବସ୍ଥାରେ ବାହା କରିଦିଆଗଲା। ତାଙ୍କର ବି ଗୋଟେ ଝିଅ ଅଛି, ନିବେଦିତା। ହେଲେ ମୁଁ କେହି ନାହିଁ, ବାଷ୍ଟାର୍ଡ ଚାଇଲ୍ଡ, ପ୍ରବୀଣ ପଣ୍ଡିତ ରାୟର ପାଳିତ।
ସେ ଚାଲିଯିବେ ଡାଡ୍, ତାକୁ କିଛି କୁହନ୍ତୁ ଡାଡ୍, ସେ ଚାଲିଯିବେ।
ତୁ ନିହାରିକାର ପୁଅ ଚିନ୍ମୟ ତ ବାପା। ତୁ ଜାଣିଛୁ ନିହାରିକା କୋଉଠି ଅଛି? ଆରେ କହିପାରିବୁ ମତେ ତା ଠିକଣା କହିପାରିବୁ? କହିପାରିବୁ ମତେ?
ମାରନ୍ତୁନି, ମାରନ୍ତୁନି ମୋ ପୁଅକୁ। ଭୁଲରେ ମୋ ପୁଅ ଏଠିକି ଚାଲି ଆସିଛି, ଭଲରେ ସାଙ୍ଗରେ ନେଇଯିବି ତାକୁ, ହାତ ଗୋଡ଼ ବାନ୍ଧି ଗୋଟାଏ ଘର ଭିତରେ ତାକୁ ରଖି, ଘର ଭିତରେ।
ଚିନ୍ମୟର ପୁଅ, ମୋ ସାଙ୍ଗ ଚିନ୍ମୟର ପୁଅ, ନିହାରିକା ମା। ଆ କହିବା କଥା ଯଦି ସତ ହୋଇଥାଏ, ତାହେଲେ ବିନା ବିଚାରରେ ମୋ ଝିଅ ସହିତ ମୁଁ ଆର ବାହାଘର କରିବି। ଆରେ ଚିନ୍ମୟର ପୁଅ ସହିତ ମୋ ଝିଅକୁ ବାହାଘର କରିବାରେ କୌଣସି ପ୍ରତିବନ୍ଧକ ରହିବନି। ହେଲେ ତମେ ମୋତେ ଥରେ ନିହାରିକା ଠିକଣା ଦେଇପାରିବ? କହିପାରିବ ସେ କୋଉଠି ଅଛି? କହିପାରିବ?
ନା, ସେମିତି ଭୁଲ ମୁଁ କରିପାରିବିନି। ମୁଁ କେବେ ହେଲେ ନିମଖରାମ ବେଇମାନ ହେଇପାରିବିନି। ନିହାରିକା ଦିଦିକୁ ଏ ସମାଜ ଆଗରେ ଛୋଟ କରିଦେଇପାରିବିନି। ବାହା ନ ହଉ ମୋ ପୁଅ, ତମ କଥା ମୁଁ ରଖିପାରିବିନି।
କାହିଁକି ରଖିପାରିବନି? କ'ଣ ପାଇଁ ରଖିପାରିବନି?
କାହିଁକି ନା ମୁଁ କଥା ଦେଇଛି, ମରିଗଲେ ବି କାହାରିକି କହିବିନି ଆଲୋକର ବାପା କିଏ, ମା କିଏ।
ନାଇଁ ବାବା, ମୁଁ ବି କାହା ପରିଚୟରେ ପରିଚିତ ହୋଇ ବଞ୍ଚିବାକୁ ଚାହେଁନି, କାହା ପରିଚୟରେ ପରିଚିତ ବଞ୍ଚିବାକୁ ଚାହେଁନି ମୁଁ। କିନ୍ତୁ ଯେଉଁମାନେ ପାଗଳ ଭଳି ମୋ ପରିଚୟ ଖୋଜୁଥିଲେ ସେଇମାନଙ୍କୁ ଜଣେଇ ଦେବାକୁ ଚାହେଁ ମୋ ବାପା କିଏ, ମୋ ମା କିଏ। ମୁଁ ତମରି ପରିଚୟରେ ପରିଚିତ ହେଇ ବଞ୍ଚିବାକୁ ଚାହେଁ ବାପା। ପ୍ରବୀଣ ପଣ୍ଡିତର ପୁଅ ହେଇ ବଞ୍ଚିବାକୁ ଚାହେଁ। ତମରି ପୁଅ ବାପା, ତମରି ପୁଅ ହେଇ ବଞ୍ଚିବାକୁ ଚାହେଁ।
ଆଲୋକ, ଆଲୋକ, ଆରେ ଶୁଣିଯା ଆଲୋକ, ଶୁଣିଯା, ଶୁଣିଯା ଆଲୋକ।
ନା, ଆଉ କେବେ ବି ସେ ଆପଣଙ୍କ ଘରକୁ ଆସିବନି, କେବେ ବି ଆସିବନି। ଭୁଲରେ ଟିକେ ଚାଲି ଆସିଛି, ଯାଉଛି ତାକୁ ମୁଁ ଗୋଟାଏ ଘରେ ଚାବି ପକେଇ ରଖିବି, ଚାବି ପକେଇ ରଖିବି ତାକୁ ଚାବି ପକେଇ ରଖିବି।
ଆ କହିବା କଥା ଯଦି ସତ ହୋଇଥାଏ, ତାହେଲେ ଏଇ ଚିନ୍ମୟ ବାବୁଙ୍କୁ ମୁଁ ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ କରୁଥିଲି ମା, ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ କରୁଥିଲି। ସେ ମୋର ଖୁବ୍ ଅନ୍ତରଙ୍ଗ ବନ୍ଧୁ ଥିଲେ। ନିହାରିକା ମା, ଏମିତି ଏ ଡକ୍ଟର ଜୀବନ ଭିତରେ ଅନେକ ପେସେଣ୍ଟ ମୋ ପାଖକୁ ଆସନ୍ତି, ଯେଉଁମାନେ କାହାକୁ ଭଲ ପାଉଥିବେ ଆଉ ଭଲ ପାଇବା ବ୍ରେକଅପ୍ ହେବା, ଆଉ ତାପରେ ପାଗଳ, ପାଗଳ, ତାପରେ ପାଗଳ।
ଇଏ ଆଲୋକ ବି ଦିନେ ଆପଣ ପାଖକୁ ଆସିବ ଡାଡ୍, ପାଗଳ ହେଇ ଆପଣ ପାଖକୁ ଆସିବ, ଆପଣ ଟ୍ରିଟମେଣ୍ଟ କରିବେ, ଆଉ ଟ୍ରିଟମେଣ୍ଟ କଲାବେଳେ ଆପଣଙ୍କ ଝିଅ କଥା ଆପଣ ମନେ ପକେଇବେ।